128ତମ ନେତାଜୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଚଳଚଞ୍ଚଳ ହୋଇ ଉଠିଛି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଯେଉଁ ବାସଭବନ, ଜାନକୀନାଥ ବାସଭବନ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଜାନକୀନାଥ ବାସଭବନର ଚିତ୍ର। କେଉଁଭଳି ଭାବରେ ଆଜି ପୁଷ୍ପରେ ଏହାକୁ ସଜାଯାଇଛି। ସକାଳୁ ଏଠାରେ ଭିଡ଼ ଲାଗିଲାଣି। ସବୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ କଥା କହିବା, କଟକର ବାସିନ୍ଦାଙ୍କ କଥା କହିବା, ସମସ୍ତେ ଆଜି ଏଠାକୁ ଆସୁଛନ୍ତି ଓ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଆଉ କିଛି ସମୟ ପରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ନେତାଜୀ ମ୍ୟୁଜିୟମର ଚିତ୍ର। ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନେ ଏଠାକୁ ଆସୁଛନ୍ତି, ଅଭିଭାବକମାନେ ଆସୁଛନ୍ତି। ଏ ଯେଉଁ ନେତାଜୀଙ୍କର କକ୍ଷ ଗୁଡ଼ିକ ରହିଛି, ଏହାକୁ ବୁଲି ଦେଖୁଛନ୍ତି। ଆପଣ ଦେଖିପାରୁଥିବେ, ମାନବର ମୁଖ୍ୟମନ୍ତ୍ରୀ ଆସି ମଧ୍ୟ ପହଞ୍ଚିଲେଣି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଅଛନ୍ତି। ଦେଖିପାରୁଥିବେ ଆପଣ, ଜଣେ ପରେ ଜଣେ ଭିତରକୁ ଏବେ ପ୍ରବେଶ କରୁଛନ୍ତି। ଏବେ ମାଲ୍ୟାର୍ପଣ କରିବେ, ନେତାଜୀଙ୍କ ଉପରେ ମାଲ୍ୟାର୍ପଣ କରିବେ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ସରିଯାଇଥିଲା। ଆପଣ ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମାଲ୍ୟାର୍ପଣ କରୁଛନ୍ତି। ଏହାପରେ ଗୋଟିଏ ପରେ ଗୋଟିଏ କକ୍ଷ ବୁଲି ଦେଖିବେ। ଇଏ ହେଉଛି କଟକ ଓଡ଼ିଆ ବଜାରର ଚିତ୍ର। ଓଡ଼ିଆ ବଜାରରେ ଯେଉଁ ରହିଛି ନେତାଜୀଙ୍କର ଜନ୍ମସ୍ଥାନ, ଆଜି ଏଠାରେ ନେତାଜୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ପ୍ରତ୍ୟେକ ଘରକୁ ସୁନ୍ଦର ଭାବରେ ସଜାଯାଇଛି। ସମସ୍ତେ ଆସୁଛନ୍ତି, ଏହାକୁ ଦେଖୁଛନ୍ତି। ଛୋଟ ଛୋଟ ପିଲାମାନେ ଫଟୋ ଉଠାଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକ ନେତାଜୀ ମ୍ୟୁଜିୟମର ଚିତ୍ର। ଆମ ସହିତ ଅଛନ୍ତି, ଆପଣ ଦେଖୁଥିବେ ଅନେକ ଛାତ୍ରଛାତ୍ରୀ ଅଛନ୍ତି। ସେମାନେ ତାଙ୍କର ଇଏ ବୁଲି ଦେଖୁଛନ୍ତି। ଯେଉଁ ନେତାଜୀଙ୍କର କକ୍ଷ ଗୁଡ଼ିକ ରହିଛି, ତାକୁ ସୁନ୍ଦର ଭାବରେ ସଜାଯାଇଛି। ମୋ ସହିତ କିଛି ଆସି ଦେଖୁଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଆଜି ଆସିଛନ୍ତି ନେତାଜୀଙ୍କ ଜନ୍ମସ୍ଥାନ ବୁଲିବା ପାଇଁ, ବୁଲାବୁଲି କଲେଣି?
ହଁ, ମୋତେ ବହୁତ ଭଲ ଲାଗୁଛି ବୁଲିକି ଜାଗାଟାକୁ। ଆଣ୍ଡ ଆମର ଚିଫ୍ ମିନିଷ୍ଟର ବି ଆସିଥିଲେ, ଡେପୁଟି ଚିଫ୍ ମିନିଷ୍ଟର ବି ଆସିଥିଲେ ଆଣ୍ଡ ବହୁତ ଭଲସେ ଏ ଜାଗାଟାକୁ ସାଜସଜ୍ଜା କରାହେଇଛି। ମ୍ୟୁଜିୟମ୍ କ୍ୟୁରେଟର ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ମ୍ୟୁଜିୟମ୍ ଷ୍ଟାଫ୍କୁ ବି ବହୁତ ଧନ୍ୟବାଦ କି ଏଇ ଜାଗାକୁ ଏତେ ଭଲସେ ମେଣ୍ଟେନ୍ କରି ରଖିପାରିଛନ୍ତି। ଆଣ୍ଡ ସମସ୍ତଙ୍କୁ କହିବି ନିଶ୍ଚିତ ଆସିକି ଏ ଜାଗା ବୁଲିକି ଦେଖିବେ। ଧନ୍ୟବାଦ।
କ'ଣ କ'ଣ ବୁଲିକି ଦେଖିଲେ?
ମୁଁ ନେତାଜୀଙ୍କ ତାଙ୍କର ଜନ୍ମ ଘର, ଯେଉଁ ଘରେ ଆକ୍ଚୁଆଲି ସେ ଜନ୍ମ ନେଇଛନ୍ତି, ଆଣ୍ଡ ତାଙ୍କର ପଢ଼ାପଢ଼ି ରୁମ୍, ତାଙ୍କର ସ୍ପିରିଚୁଆଲ ରୁମ୍, ସବୁ ଗ୍ୟାଲେରୀ କନଭର୍ଟ ଯେଉଁଟା କରାହେଇଛି ସେସବୁ ଦେଖିଲି ବହୁତ ଭଲସେ। ଆଣ୍ଡ ତାଙ୍କର ଏଠୁ ଗଲା ପରେ ବି ଆଇଏନ୍ଏରେ ଯେବେ ଜଏନ୍ କଲେ ସେ ସେସବୁ ବିଷୟରେ ଯେଉଁ ଗ୍ୟାଲେରୀ ମାନଙ୍କରେ ଆମର ଏତେ ବଢ଼ିଆ ସେ ଫଟୋ ମାଧ୍ୟମରେ, ଚିତ୍ର ମାଧ୍ୟମରେ ସବୁ ବର୍ଣ୍ଣନା କରାହେଇଛି, ବହୁତ ଭଲ ଲାଗିଲା ଦେଖିକି।
ଦେଖିପାରୁଥିବେ, ସେ ଗୋଟିଏ ପରେ ଗୋଟିଏ ହଲ୍ ସବୁ ଛାତ୍ରଛାତ୍ରୀମାନେ ବୁଲି ଦେଖୁଛନ୍ତି। କେଉଁଭଳି ଭାବରେ ଧାଡ଼ି ମାଧ୍ୟମରେ ସେମାନେ ଉପରକୁ ଯାଉଛନ୍ତି, ନେତାଜୀଙ୍କର ଯେଉଁ କକ୍ଷ ରହିଛି ତାହାକୁ ଦେଖୁଛନ୍ତି। ଆମ ସହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଦେଖିପାରୁଥିବେ, ସିଏ ମଧ୍ୟ ଗୋଟିଏ ପରେ ଗୋଟିଏ କକ୍ଷକୁ ବୁଲି ଦେଖୁଛନ୍ତି, ଯାହା ଆମେ ଚିତ୍ର ଦେଖାଉଛୁ। ସମସ୍ତେ ଆଜି ଏଇ ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ଯେତେବେଳେ ନେତାଜୀଙ୍କର ଆଜି ଜନ୍ମ ଜୟନ୍ତୀ ରହିଛି। ତ ନେତାଜୀ ମ୍ୟୁଜିୟମ୍ ଗୋଟିଏ ପ୍ରକାର ଚଳଚଞ୍ଚଳ ହେଇଯାଇଛି। ସମସ୍ତ ପ୍ରକାର ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। କେଉଁଭଳି ଭାବରେ ସମସ୍ତେ ସୁରୁଖୁରୁରେ ଆସିବେ, ଏଠାରେ ନେତାଜୀଙ୍କର ମ୍ୟୁଜିୟମ୍ ବୁଲି ଦେଖିପାରିବେ। ଗୋଟେ ପ୍ରକାର ଯଦି କହିବା, ନେତାଜୀ ମ୍ୟୁଜିୟମ୍ ସମ୍ମୁଖ ଭାବରେ ରକ୍ତଦାନ ଶିବିର ମଧ୍ୟ କରାଯାଉଛି। ସକାଳେ ଏଠାରେ ରକ୍ତଦାନ ଶିବିର ଗୋଟେ ଚାଲିଛି। ଯେଉଁ ଆସୁଛନ୍ତି, ନେତାଜୀଙ୍କ ମ୍ୟୁଜିୟମ୍ ବୁଲୁଛନ୍ତି, ଯେଉଁମାନେ ରକ୍ତଦାତା ରକ୍ତଦାନ କରିବାକୁ ଇଚ୍ଛୁକ, ସେମାନେ ଏଠି ରକ୍ତଦାନ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ନେତାଜୀ ମ୍ୟୁଜିୟମର ଚିତ୍ର। କେତେ ସୁନ୍ଦର ଭାବରେ ଆଜି ମ୍ୟୁଜିୟମକୁ ସଜାଯାଇଛି ଛୋଟ ଛୋଟ ପିଲାମାନଙ୍କ ପାଇଁ, ବଡ଼ ଲୋକ ସମସ୍ତେ। ଆଜି ଏଠାରେ ଲେଜର ଶୋ ହେବାର ମଧ୍ୟ ବ୍ୟବସ୍ଥା ରହିଛି। ସନ୍ଧ୍ୟା ସମୟରେ ଏଠାରେ ଲେଜର ଶୋ ହେବ। ଯେହେତୁ କଟକରେ 3 ଦିନ ଧରି ଗୋଟେ ପରାକ୍ରମ ଦିବସ ପାଳନ କରାଯାଉଛି, ସେଥିପାଇଁ ନେତାଜୀ ମ୍ୟୁଜିୟମଠୁ କିଛି ବାଟ ଦୂରରେ ଇଣ୍ଡୋର ଷ୍ଟାଡିୟମରେ ଏହି ପରାକ୍ରମ ଦିବସ କରାଯାଉଛି। ମୁଖ୍ୟମନ୍ତ୍ରୀ ଏଠାରେ ବୁଲି ସାରିଲା ପରେ ପରାକ୍ରମ ଦିବସରେ ଯାଇ ସାମିଲ ହେବେ, ସେଠାରେ ସେ ତାଙ୍କର ଉଦ୍ବୋଧନ ରଖିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ନେତାଜୀ ମ୍ୟୁଜିୟମର ଚିତ୍ର। ପ୍ରସ୍ତୁତ ଅଛନ୍ତି ମାନ୍ୟବର ସାଂସଦ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ସାର୍, କେମିତି କ'ଣ ରହିଛି ଚିତ୍ର, ଟିକେ ସବିଶେଷ ବର୍ଣ୍ଣନା କରିବେ ମହାଶୟ।
ନେତାଜୀଙ୍କର ଆଜି ଜନ୍ମଦିନ, ତାଙ୍କର ଜନ୍ମସ୍ଥାନରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଜାଗାର ମହତ୍ତ୍ୱ ଆଜି କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରତିପାଦିତ ହେଇଛି। ଏବଂ ଯେଉଁ ମ୍ୟୁଜିୟମଟି ପ୍ରତିଷ୍ଠା ହେଇଛି ତାଙ୍କ ଜନ୍ମସ୍ଥାନରେ, ଆଜି ମଧ୍ୟ ତାଙ୍କ ପରିବାରର କିଛି ସଦସ୍ୟ ମଧ୍ୟ କଟକ ଆସିଛନ୍ତି। ସେ 2 ଦିନ ହେଲା ଆସିକି ରହିଛନ୍ତି ଏବଂ ମୁଁ ତାଙ୍କୁ ଆମନ୍ତ୍ରଣ କରିଥିଲି ଯେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆଜି ମଧ୍ୟ ଯୋଗଦାନ କରିବେ। ଗୋଟିଏ ବଡ଼ କଥା ଯାହା ଆମେ ଲକ୍ଷ୍ୟ କରୁଛନ୍ତି, ଆଜି ଯେତେ ଦର୍ଶନାର୍ଥୀ ଏଠିକି ଆସିଛନ୍ତି, ତାଙ୍କ ଭିତରେ ଛୋଟ ପିଲା ଆଉ ଯୁବ ବୟସର ସଂଖ୍ୟା ହେଉଛି ସବୁ ସର୍ବାଧିକ।
ସେମାନେ ପ୍ରେରଣା ପାଉଛନ୍ତି, ନେତାଜୀଙ୍କ ସମ୍ପର୍କରେ ଜାଣିବା ପାଇଁ ଆହୁରି ଆଗ୍ରହ ହେଉଛନ୍ତି। ଏବଂ ଏଠି ଯେଉଁ ତାଙ୍କର ଚିତ୍ରକଳା ପ୍ରଦର୍ଶନ ହେଇଛି ତାଙ୍କ ଜୀବନୀକୁ ଆଧାର କରି, ଆମ କଟକର, ଆମ ଓଡ଼ିଶାର ବହୁ ପ୍ରଖ୍ୟାତ ଚିତ୍ରଶିଳ୍ପୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ନିଜ ନିଜ ଉଦ୍ୟମରେ ସେମାନେ ଆସିକି ଏ କାର୍ଯ୍ୟ କରିଛନ୍ତି। ଯଦିଓ ସ୍ପେସ୍ ଟିକେ କମ୍ ଅଛି, ଆମେ ତାକୁ ଆଉ ଟିକେ ବଡ଼ କରେଇବା। ପାଖରେ ଯେଉଁ ଗ୍ୟାଲେରୀଟି ତିଆରି ହେଇଛି, ସେଠି ମଧ୍ୟ ତାର ପ୍ରଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ। ଏ ବର୍ଷ ଯଦିଓ ଟିକେ ବିଳମ୍ବ ହେଇଗଲାଣି ସେ କାର୍ଯ୍ୟ କରିବାରେ, କିନ୍ତୁ ମୋର ଆଶା ଏବଂ ବିଶ୍ୱାସ, ଯେଉଁ ସ୍ମାରକୀ ଉଦ୍ୟାନଟି ବି ତିଆରି ହେଇଛି ତାହା ଆଜି ସମସ୍ତଙ୍କ ପାଇଁ ଖୋଲା ରହିଛି। ଧୀରେ ଧୀରେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଏବଂ ଏଥର କେନ୍ଦ୍ର ସରକାରଙ୍କ ତରଫରୁ, ସଂସ୍କୃତି ମନ୍ତ୍ରାଳୟ ତରଫରୁ ପରାକ୍ରମ ଦିବସ ଭାବରେ ଆଜି ଯାହା ପାଳନ କରାଯାଉଛି ଭାରତ ସାରା, ତାର ମଧ୍ୟ କାର୍ଯ୍ୟକ୍ରମ ଆଜି ବାରବାଟୀ ଦୁର୍ଗ ଭିତରେ ଆଜି ମଧ୍ୟ କରାଯାଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠିକି ଆସିକି ସେଠିକି ମଧ୍ୟ ଯିବେ ଏବଂ ସେଠି 3 ଦିନ ଧରିକି ସେ କାର୍ଯ୍ୟକ୍ରମ ଚାଲିବ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ସହଯୋଗରେ ନେତାଜୀଙ୍କର ଜନ୍ମ ଦିନକୁ ପାଳନ କରିବା ଏକ ବଡ଼ କଥା, ଯାହା ଆମେ କଟକବାସୀ ଭାବରେ ଆଜି ଆମେ ଅନୁଭବ କରୁଛନ୍ତି।
ସାର୍, ନେତାଜୀଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁ ରିଭର ଫ୍ରଣ୍ଟରେ ହେବା ପାଇଁ କଟକବାସୀଙ୍କର ଦାବି ରହୁଛି, ମହାନଦୀ ରିଭର ଫ୍ରଣ୍ଟ, ସେ ବିଷୟରେ କ'ଣ କହିବେ? ହବା ଆବଶ୍ୟକତା ରହିଛି ନା?
ନାଇଁ, ଦାବି ରହିଛି। ସରକାରଙ୍କ ପାଖରେ ଯଦି କୌଣସି ସଂସ୍ଥା ଏ ପ୍ରକାର ଦାବି କରିଛନ୍ତି, ନିଶ୍ଚିତ ଭାବରେ ସରକାର ତାର ଅନୁଧ୍ୟାନ କରିବେ।
ଦେଖିଲେଣି?
ଅବିକା ତ ଜଷ୍ଟ ଆସିଛି ମୁଁ, ଆଉ ବେଶୀ ତ କିଛି ବୁଲିନି, କିନ୍ତୁ ଯେତିକି ବି ବୁଲିଛି ସେତିକି ଭଲ ଲାଗିଲା, ବହୁତ ଭଲ ଲାଗିଛି। ଆଉ ବହୁତ ସୁନ୍ଦର ଭାବରେ ସଜା ବି ହେଇଛି, ଫୁଲ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ଆମର ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ସେ ଆମ ଦେଶ ପାଇଁ ବହୁତ କିଛି କରିଥିଲେ ସେମାନେ ତ ମାନେ ସେ ଆମ ପାଇଁ ଆମ ମଝିରେ ନାହାନ୍ତି, କିନ୍ତୁ ସେ ଅମର ଅଛନ୍ତି ତ।
ଶୁଣୁଥିଲେ ପ୍ରତିକ୍ରିୟା, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ରହୁଥିଲା। ଏଠାରେ ଯେଉଁମାନେ ଆସୁଛନ୍ତି ନେତାଜୀଙ୍କ ମ୍ୟୁଜିୟମ୍ ବୁଲିବା ପାଇଁ, ସେମାନେ କହୁଥିଲେ କେତେ ସୁନ୍ଦର ଭାବରେ ନେତାଜୀଙ୍କ ମ୍ୟୁଜିୟମକୁ ଆଜି ସଜାଯାଇଛି। ଆପଣ ଗାର୍ଡେନ କଥା କହିବେ, ନେତାଜୀଙ୍କର କକ୍ଷ ଗୁଡ଼ିକ କଥା କହିବେ, ଏହାକୁ ଆସୁଛନ୍ତି ସମସ୍ତେ ଆନନ୍ଦର ସହିତ ବୁଲି ଦେଖୁଛନ୍ତି, ନେତାଜୀଙ୍କ ବିଷୟରେ ଜାଣୁଛନ୍ତି। ଆଜି ଗୋଟିଏ ଦିନ କଟକରେ ଏଇ ମ୍ୟୁଜିୟମ୍ ନିଃଶୁଳ୍କରେ, ଯେଉଁମାନେ ବି କଟକ ଆସୁଛନ୍ତି ଆସନ୍ତୁ ଏଇ ନେତାଜୀଙ୍କ ମ୍ୟୁଜିୟମକୁ ବୁଲିକି ଦେଖନ୍ତୁ ଏବଂ ନେତାଜୀଙ୍କ ବିଷୟରେ ଜାଣନ୍ତୁ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।